ରାଜ୍ୟର ଏକ ନମ୍ବର ସମ୍ବାଦପତ୍ର ସମ୍ବାଦର ସ୍ୱତନ୍ତ୍ର ଅଭିଯାନ ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ 2025 Brands of Odisha Pride of ଇଣ୍ଡିଆର ଅଷ୍ଟମ ସଂସ୍କରଣ ଆୟୋଜିତ ହୋଇଛି।
ସମ୍ଭାବନାକୁ ଚରିତାର୍ଥ କରିବା। ତାପରେ କହିଲେ ପରାକ୍ରମ।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହି ଶବ୍ଦଗୁଡ଼ିକ କେବଳ ଛୋଟିଆ ଛୋଟିଆ ଓଡ଼ିଆ ଶବ୍ଦ ନୁହେଁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସାଧାରଣ ଲୋକେ ନିଜର ମତ ଉପଦେଶ ଦେଇପାରିବେ।
ଉପସ୍ଥିତ ବିଶିଷ୍ଟ ଅତିଥିଗଣ, କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନିକଟରେ ମଧ୍ୟ।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଦି କ୍ଷେତ୍ରରେ ଆଗାମୀ 12 ବର୍ଷରେ ଓଡ଼ିଶାରେ ଉନ୍ନତି ହେବ।
Silver award in this category goes to Monalisa. Award goes to Satyabrata Muni.
ଶ୍ରେଷ୍ଠ 5 ରାଜ୍ୟ ଭିତରେ ସାରା ଭାରତବର୍ଷରେ ସ୍ଥାନିତ ହେବ ଓଡ଼ିଶା। ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷର ନେତୃତ୍ୱ ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Brand of the
କାର୍ଯ୍ୟକ୍ରମରେ 5ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି।
Have two gold winners in the category of Brand of the Year Small.
corporate social Responsibility ପାଇଁ ଜିନ୍ଦଲ ଷ୍ଟିଲ୍ and power ଲିମିଟେଡ୍କୁ Platinum ଏବଂ କାନାରା ବ୍ୟାଙ୍କକୁ silver ପୁରସ୍କାର ପ୍ରଦାନ କରାଯାଇଛି।
I request A. Suresh Chandra Patro. In this category, the gold award goes to Sarthak Guha Roy.
ସେହିପରି ବୃହତ୍ ଶିଳ୍ପ କ୍ଷେତ୍ରରେ ଅବଦାନ ପାଇଁ ତାଳଚେରର ଏନ୍ଟିପିସିକୁ ପ୍ଲାଟିନମ୍, ଲାଲଚନ୍ଦ ଜୁଏଲର୍ସକୁ ଗୋଲ୍ଡ ଏବଂ ଏସ୍ଭିଟି ଲଜିଷ୍ଟିକ୍ସକୁ ସିଲଭର ଆୱାର୍ଡ ପ୍ରଦାନ କରାଯାଇଛି।
Thank you. Now it's time.
ମଧ୍ୟମ, କ୍ଷୁଦ୍ର ଏବଂ ନୂଆ startup କମ୍ପାନୀଗୁଡ଼ିକୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଛି।
I request all the partners, please come on stage as soon as possible, as quickly as possible.
ଅବସରରେ ଅନ୍ୟତମ ଅତିଥି ଭାବରେ Eastern media ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ, ସମ୍ପାଦକ ତନୟା ପଟ୍ଟନାୟକ ଉପସ୍ଥିତ ରହିଥିଲେ।
ଏହି ଶବ୍ଦଗୁଡ଼ିକ କେବଳ ଛୋଟିଆ ଛୋଟିଆ ଓଡ଼ିଆ ଶବ୍ଦ ନୁହେଁ।
ଆମେ ଯେଉଁ ସ୍ଥିତିରେ ଅଛନ୍ତି, ଆଜି ଆମର ଜିଡିପି ଯେଉଁ ସ୍ଥିତିରେ ଅଛି, ଆଜି ଆମେ ଆମର ବିକାଶକୁ ଯେଉଁ ରାସ୍ତାରେ ଆମେ ନେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଭାରତବର୍ଷରେ ସମୃଦ୍ଧ ଓଡ଼ିଶାର ରୂପ ନେବ ଏବଂ ବିକଶିତ ଭାରତ 2047 ବେଳକୁ ଯେଉଁ ସଂକଳ୍ପ ନେଇଛନ୍ତି ମୋଦିଜୀ, ସେ ରାସ୍ତାରେ ଓଡ଼ିଶା ହେବ, ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ ଆଉ ତାହା ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନିରନ୍ତର ଭାବରେ ଏ କାମରେ ଆମର ହାତ ଲାଗିଲେ ହିଁ ନିଶ୍ଚିତ ଭାବରେ ତାହା ସମ୍ଭବପର ହୋଇପାରିବ। ଆମକୁ ଆସନ୍ତା 12 ବର୍ଷ ପାଇଁ, ଏ 12 ବର୍ଷ କାଳଖଣ୍ଡରେ ଓଡ଼ିଶାର ସମ୍ପୂର୍ଣ୍ଣ କାୟାକଳ୍ପ ହେବ ଏବଂ ଭିତ୍ତିଭୂମିଠାରୁ ଆରମ୍ଭ କରି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଦକ୍ଷତା ସବୁ କ୍ଷେତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ହିସାବରେ ଆମେ ଓଡ଼ିଶାକୁ ଗୋଟାଏ ସ୍ୱତନ୍ତ୍ରତା ଦେଇପାରିବା, ଯେଉଁଥିରେ କି ଅର୍ଥନୈତିକ ଶକ୍ତି ହିସାବରେ ଭାରତବର୍ଷରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ ରହିବ ଏବଂ ଆମେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଆଉ ସେ ପ୍ରକାରର ମୁଁ ନିଶ୍ଚିତ ଭାବରେ ଆଶା କରିବି।